ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏହା କାମନା କରିକି ଆଜିର ଭ୍ଲଗ୍ ଆରମ୍ଭ କରିଦେଉଛି। ଏଇଟା ହେଉଛି ମୋ ବାପାଙ୍କର ଶ୍ରାଦ୍ଧ, ଯେଉଁଟାକି ମୁଁ ବର୍ଷକୁ ବର୍ଷ ପ୍ରାୟ ଟାଇମ୍ ଶ୍ରାଦ୍ଧ ଦିଏ। ବାପା 11 ବର୍ଷ ହେଲା ଗଲେଣି, କିନ୍ତୁ ମୁଁ କେତେ ଦିନ ଲାଗ ଲାଗ ଧରିକି ଶ୍ରାଦ୍ଧ ଦେଉଛି। ତ ସେଇ ଶ୍ରାଦ୍ଧର ଦୃଶ୍ୟ କିଛି ପୁଅ ସୁଟ୍ କରିନେଇଥିଲା, ସେଇଟା ଆପଣମାନଙ୍କୁ ଦେଖାଉଛି। ତ ନିଶ୍ଚିତ ଯେଉଁମାନେ ନୂଆ ଅଛନ୍ତି ଆଉ ପ୍ରଥମ ଥର ପାଇଁ ଅଛନ୍ତି, ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ ଆଉ ସମସ୍ତେ ବହୁତ ସୁନ୍ଦର କମେଣ୍ଟ କରନ୍ତୁ ଆଉ ନିଶ୍ଚିତ ଭାବେ ଲାଇକ୍ ଟିକେ କରନ୍ତୁ। ଯେଉଁମାନଙ୍କୁ ଭଲ ଲାଗିଲା ତ ନିଶ୍ଚିତ ଭାବେ ଅନ୍ୟମାନଙ୍କୁ ସେୟାର କରନ୍ତୁ। ତ ଚାଲନ୍ତୁ ଫଟାଫଟ ବ୍ଲଗ୍ ଆରମ୍ଭ କରିଦେବା। ତ ଦେଖନ୍ତୁ ବାପାଙ୍କର ଶ୍ରାଦ୍ଧ କେମିତି ହେଉଛି। ତ ଆମର ପୁରୁଣା ଘରେ ହେଉଛି, ଆମର କୋଠା ଘରେ କମ୍ପ୍ଲିଟ୍ ଯେହେତୁ ହେଇନାହିଁ ତ ସେ ଘରକୁ ଆମେ ଯାଇନାହୁଁ, କିନ୍ତୁ ଏଠି ଯେହେତୁ ସବୁ ବର୍ଷ ଦିଆ ହୁଏ ତ ସେଥିପାଇଁ ଛୋଟ ଜାଗା ଯେହେତୁ ଟିକେ ଆଡ଼ଜଷ୍ଟ କରିକିନା ଆପଣମାନେ
ଏଇଟା ବନ୍ଦ ହୁଏ।
ଅନନ୍ତାୟ କରତଜ୍ଞ ରୋଚେଶ ନମସୁଦା ମାସମ ସରିବେଶ ପିତୃମତେ ନମେନ।
ଦେଖନ୍ତୁ।
ମାମା, ମାମା ଦେଖ ଗୁବୁରା।
ପାଣି ତାକୁ ରଖ ପାନ।
ମାମା ବଡ କରିଦେନି, ପୁରା ସବୁ ପାଖ ପାଖ ଦେଖାଉଛି।
ଏଇଟା ତୋଳ।
ଦେଖ।
ଶିରମେ ଦେଇ ପିତୃପଣ ମଥା ପାଖକୁ ରଖ ସେ ବେଳ। ଏଇଟା ନାସିକାଂ ବଜ୍ରଙ୍କ ବିଧି ନାକ ପାଖକୁ ନାକ ଅସ୍କଦାନ ପ୍ରାପ୍ତିରସ୍ତୁ ସୁଖୀ ଭବ ଦି ବାହୁ ପତ୍ର ମତେ ସେଇ ନାଇଁ ଦେ ତା ଦିଅ।
ଏବେ ଟିପି। ମୁଁ ତ ପାଞ୍ଚ ଛଅଟା ଖଣ୍ଡରୁ କରିସାରିଲିଣି ଏଗୁଡ଼ା।
ଘିଚ ଦେଇଛ ଗୋବର ଏଗୁଡ଼ା ତୋଳି ଦିଅ ଏ ବେଲାକୁ। ମଙ୍ଗଳା ଗୋଟେ କାଟିଦିଅ। ଏଣୁକରେ ତେଣୁ ହାତ ପିଣ୍ଡ ଚାଉଳ ଆଣିକି ରଖ। ଗଜାଇ କୁରୁକ୍ଷେତେ ଯମୁନା ମହେନ୍ଦ୍ର ତଟେ ଲୁପ୍ତ ପ୍ରାଣେନ ଗୟା ଶ୍ରାଦ୍ଧ ଫଳ ସେଠିକି ବେଲା
ଆମର ଟିଭି ମୋବାଇଲ ଆସୁଛି ନୂଆ।
ସୂର୍ଯ୍ୟକୁ ପାଣି ଦିଅ।
ଉଠିଲେ ଏବେ ଟିଭି ବେ ବନ୍ଦ।
ଆୟୁଷ୍ମାନ।
ତାପରେ ଆମର ବାପାଙ୍କ ଶ୍ରାଦ୍ଧ ସାରିକି ଫେରିଲୁ। ଆମ ସୋଫା ପାଇଁ ଅର୍ଡ଼ର ଦିଆହେଇଥିଲା, ତ ସେଇଟା କେତେ ବାଟ ଯାଏଁ ସେ କାମ ଗଲା ଦେଖିବାକୁ ଯାଇଥିଲୁ। ତ ଏତିକି ବାଟ ଯାଏଁ କାମ ଯାଇଛି, ତ ହେଇଗଲାଣି ପ୍ରାୟ 5-6 ମାସ ହେଇଗଲାଣି ସେ ଲୋକ କାମ କରୁଛି କରୁଛି। ତ ତାପରେ ଆମର ହେଉଛି ଦେଖିକି ଆସିଲା ପରେ ତ ସେ କାଳୀ ପୂଜାରେ ପିଣ୍ଡ ବଢ଼ା ଯାଇଥିଲା, ତ ତାର କିଛି ଭ୍ୟୁଜ୍ ନେଇଯାଇଥିଲି, ଯେଉଁଟାକି ଆପଣମାନଙ୍କୁ ଦେବି। ତ ଆପଣମାନେ ଜାଣିଛନ୍ତି ଯେହେତୁ ଜବ୍ରେ ରହିଲେ ତ କିଛି ବି ଟାଇମ୍ ଠିକ୍ସେ ହୁଏନି। ତ ଭିଡ଼ିଓଟି ଯେହେତୁ କରିଛି ତ ଆଉ ଡିଲିଟ୍ କରିବାକୁ ଇଚ୍ଛା ହେଲାନି, ତ ସେଥିପାଇଁ ଆପଣମାନଙ୍କୁ କରିଦେଲି। ତ ଆମ ଘରର ଶ୍ରାଦ୍ଧ, ବିଶେଷ କରି ପଇଁଆ ଶ୍ରାଦ୍ଧ କେମିତି ଦିଆଯାଏ ତ ନିଶ୍ଚିତ ଭାବେ ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ।
ଆରେ ପଳେଇ ଆସ, ବାଇରୁ ବାହାରିକି ପଳେଇ ଆସ, ପଳେଇ ଆସ, ପଳେଇ ଆସ। ନା ନା, ସେ ଛୋଟ ଛୁଆଟେ ନ ଧରୁ। ସେଠି ପୋତି ଦେ, ଏଇଠି ପୋତି ଦେ।
ବଡ ବଢିଆ ହୋ।
ଆମ ପୁଅ
ମାମା ଆଣିଛୁ ନା ଲୋ?
ମଝିରେ ଅଛି ବହୁତ ଜାଗା।
ମନ୍ତ୍ରୀ ଦାୟିତ୍ୱ ଦେଇଦେଇଛନ୍ତି।
ତାପରେ ଆମର ବାପାଙ୍କ ଶ୍ରାଦ୍ଧ ସାରିକି ଫେରିଲୁ। ଆମ ସୋଫା ପାଇଁ ଅର୍ଡ଼ର ଦିଆହେଇଥିଲା, ତ ସେଇଟା କେତେ ବାଟ ଯାଏଁ ସେ କାମ ଗଲା ଦେଖିବାକୁ ଯାଇଥିଲୁ। ତ ଏତିକି ବାଟ ଯାଏଁ କାମ ଯାଇଛି, ତ ହେଇଗଲାଣି ପ୍ରାୟ 5-6 ମାସ ହେଇଗଲାଣି ସେ ଲୋକ କାମ କରୁଛି କରୁଛି। ତ ତାପରେ ଆମର ହେଉଛି ଦେଖିକି ଆସିଲା ପରେ ତ ସେ କାଳୀ ପୂଜାରେ ପିଣ୍ଡ ବଢ଼ା ଯାଇଥିଲା, ତ ତାର କିଛି ଭ୍ୟୁଜ୍ ନେଇଯାଇଥିଲି, ଯେଉଁଟାକି ଆପଣମାନଙ୍କୁ ଦେବି। ତ ଆପଣମାନେ ଜାଣିଛନ୍ତି ଯେହେତୁ ଜବ୍ରେ ରହିଲେ ତ କିଛି ବି ଟାଇମ୍ ଠିକ୍ସେ ହୁଏନି। ତ ଭିଡ଼ିଓଟି ଯେହେତୁ କରିଛି ତ ଆଉ ଡିଲିଟ୍ କରିବାକୁ ଇଚ୍ଛା ହେଲାନି, ତ ସେଥିପାଇଁ ଆପଣମାନଙ୍କୁ କରିଦେଲି। ତ ଆମ ଘରର ଶ୍ରାଦ୍ଧ, ବିଶେଷ କରି ପଇଁଆ ଶ୍ରାଦ୍ଧ କେମିତି ଦିଆଯାଏ ତ ନିଶ୍ଚିତ ଭାବେ ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ।
ଆରେ ପଳେଇ ଆସ, ବାଇରୁ ବାହାରିକି ପଳେଇ ଆସ, ପଳେଇ ଆସ, ପଳେଇ ଆସ। ନା ନା, ସେ ଛୋଟ ଛୁଆଟେ ନ ଧରୁ। ସେଠି ପୋତି ଦେ, ଏଇଠି ପୋତି ଦେ।
ବଡ ବଡୁଆ। ନଟିଆରେ ଦେଖୁନା ନା।
ବଡ ବଢିଆ ହୋ। କଣ ଆଲୁଅରେ ଆସ, ଅନ୍ଧାରେ ଯାଅ।
ଆମ ପୁଅ
ମଝିରେ ଅଛି ବହୁତ ଜାଗା।
ତ ଏଇଟା ହେଉଛି କଲେଜ ଯିବାର ରାସ୍ତା, ଯେଉଁଠି ଦେଖନ୍ତୁ ସବୁଦିନେ ଏଠି ମାଙ୍କଡ଼, ମାନେ କେଉଁ ଗୋଟେ ଦିନ ନାହିଁ ଯେ ମାଙ୍କଡ଼ ଏଠି ବନ୍ଦ ନାହିଁ। ତ ମାନେ ଏଠି ଲୋକ ଯିବା ଆସିବା ବରଂ ବନ୍ଦ ହେଇଯିବ, କିନ୍ତୁ ମାଙ୍କଡ଼ମାନଙ୍କର ଏଠି ଉତ୍ପାତ ବନ୍ଦ ହେବନି।
ମୋ ମୋବାଇଲ ଫୋବାଇଲ ଛଡେଇକି ନେଇଯା।
ତ ମୋର ସୋଫା ଅଲରେଡ଼ି ଆସିଗଲା। ତ ଇଏ ତ ବହୁତ ଦିନ ହେଲାଣି, କିନ୍ତୁ ଭିଡ଼ିଓ କରିଛି, ଯେହେତୁ ଆପଣମାନଙ୍କୁ ଛାଡ଼ିଥିଲିନି। ତ ମୁଁ ଘରେ ଯାହା ବି ଜିନିଷ ଆଣେ ମୁଁ ଆପଣମାନଙ୍କୁ ଜଣାଏ, କାରଣ ଆପଣମାନେ ଯେହେତୁ ମୋର ଗୋଟେ ଗୋଟେ ପରିବାର, ତ ମୋ ପରିବାର ଲୋକ ଯେହେତୁ ଜାଣିବେନି ମୋର ଗୋଟେ ଜିନିଷ ଅଛି, ସେଇଟା କେବେ ହେଇପାରିବ? ତ ସେଥିପାଇଁ ଆପଣମାନଙ୍କୁ ଦେଖେଇଲି, ଯେଉଁଟାକି ପ୍ଲେନ୍ଟା ତାର କିଛି କଭର୍ ବି ଦିଆହେଇନି, ତ ଆପଣଙ୍କୁ ଦେଖେଇଲି। ତ କେମିତି ଲାଗିଲା ମୋତେ ନିଶ୍ଚିତ ଭାବେ କମେଣ୍ଟ କରିବେ। ତ ଯେହେତୁ ଆମେ ମଧ୍ୟବିତ୍ତ ପରିବାର ଲୋକ, ତ ନିଶ୍ଚିତ ଭାବେ ଆମେ ଏକା ସାଙ୍ଗେ କରିପାରିବାନି, ସେଥିପାଇଁ କିଛି କିଛି ପଇସା ଆକାରରେ ରଖିକିନା ଆମେ ଜିନିଷ କରିବା।
ହେ,
ତ ତାପରେ ଡଙ୍ଗା ଭସା ପୂର୍ଣ୍ଣମୀର ଡଙ୍ଗା ବନାନ୍ତି, ପ୍ରତିବର୍ଷ ବାବୁ ଡଙ୍ଗା ବନାନ୍ତି। ତ ଏଥର ଛୁଆଙ୍କ ପାଇଁ ୟୁନିକ୍ ଟାଇପ୍ର ଡଙ୍ଗା ବନା ହେଉଛି। ତ ବାପା ଛୁଆ ମିଶିକି ବନାଉଛନ୍ତି। ତ ପ୍ରାୟ 12ଟା ବାଜିଗଲା ଡଙ୍ଗା ସବୁ ବନା ସରିଲା ବେଳକୁ। ତ ବାବୁଙ୍କର ଡିଜାଇନ୍ ସବୁ ବର୍ଷ ୟୁନିକ୍ ୟୁନିକ୍ ଷ୍ଟାଇଲରେ, ଗୋଟେ ଷ୍ଟାଇଲରେ ଡଙ୍ଗା ହେବନି ଆମର, ତ ସେଥିପାଇଁ ସେ ବନାଉଛନ୍ତି।
ଗ୍ଲାସର କଲର
ତ ଏମିତି ଡଙ୍ଗା କରିବାରେ ଦୁଇ ଭାଇଙ୍କ ପାଇଁ 12ଟା, ରାତି 12ଟା ହେଇଗଲା ପୁରା।
ମଝିରେ ହେଟା କାଢିଦିଅ। କଣ ଏତେ ଫେଚକାନିଆ କାହିଁ କରୁଛ?
ତ ଦେଖନ୍ତୁ କେମିତି ଲାଗିଲା ଡଙ୍ଗାଟା। ଆଉ ଯଦି ଡଙ୍ଗାଟା ଆପଣମାନଙ୍କୁ ଭଲ ଲାଗିଛି, ସେଇଟା ବି ମୋତେ କମେଣ୍ଟ କରିବେ କି କେଉଁ ଜିନିଷଟା ଭଲ ହେଇଛି ଆଉ କେଉଁଟା। ତ ବହୁତ ସାରା ଜିନିଷ ରହିଛି ଆପଣମାନଙ୍କ ପାଇଁ କି ଆପଣ ନିଶ୍ଚିତ ଭାବେ କମେଣ୍ଟ କରିବେ ସବୁଠୁ ବେଶୀ ଭଲ କ'ଣ ହେଇଛି ଆଉ କ'ଣ କରିଥିଲେ ବେଟର୍ ହେଇଥାନ୍ତା। ତ ଏଇଟା ହେଉଛି ଆମର କାର୍ତ୍ତିକ ପୂର୍ଣ୍ଣିମା ଦିନ। ତ ଏଇଟା ମୁଁ ରାତି 2:30ରୁ ପୁରା କାଟିଲି, 6ଟାରେ ଫିନିଶ୍ ହେଲା, ସକାଳ 6ଟାରେ। ତ ସବୁ ବର୍ଷ ଯେହେତୁ ବଡ଼ ଚଉରା, ତ ସେଥିପାଇଁ ଚଉରାଟା ପୁରା ନଷ୍ଟ ହେଇଗଲାଣି, ତ ତାର ଯେଉଁ ତଳ ଗୁଡ଼ାକ ଉଠିଗଲାଣି, କିନ୍ତୁ ତାପରେ ବି ଚଉରାଟା ଫାଙ୍କା କରିବାକୁ ଇଚ୍ଛା ହେଉନି।
ଅପରେସନ ସିନ୍ଦୁର ଏଇଟା, ଯୋଉଟାକି ବେଶୀ କିଛି ଜାଣିନି, ଅଳ୍ପ କିଛି ତା ବିଷୟରେ କରିଛି, ଯୋଉଟାକି ଆପଣମାନଙ୍କୁ ଭଲ ଲାଗିଲା।
ତ ଏଥିରେ କିଛି ଅପରେସନ୍ ସିନ୍ଦୁର କରିବାକୁ ଟ୍ରାଏ କରିଛି, ତ ଆଉ ସବୁ କରିଛି। ଯେହେତୁ ଏଥିରେ ମୁରୁଜ ବି ବହୁତ କମ୍ ଥିଲା, ତ ମୋ ପାଖରେ ମୁରୁଜ ଏତେ ଆଭେଲେବଲ୍ ନଥିଲା, ମୋର ଏହି ମନେ ନଥିଲା ଯେ କାର୍ତ୍ତିକ ପୂର୍ଣ୍ଣିମା ଆସିଲାଣି ଆଉ ଯେ ମୁରୁଜ ପକାଇବାକୁ ପଡ଼ିବ। ତ ଯାହା ଯେତିକି ଥିଲା, ତ ସେତିକିରେ ମୁଁ କିଛି ଡିଜାଇନ୍ ଦେବାକୁ ଚେଷ୍ଟା କରିଛି। ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଆଉ ସବୁ ବର୍ଷ ତ ମୁଁ ବନାଏ, କିନ୍ତୁ ସବୁ ବର୍ଷ କିଛି ନୂଆ ନୂଆ କରିବାକୁ ଚେଷ୍ଟା କରେ। ତ ଏ ବର୍ଷ ବି କିଛି ନୂଆ କରିଛି। ଯଦି ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚିତ ଭାବେ ମୋତେ କମେଣ୍ଟ କରିବେ।